କ'ଣ ଖାଉଛୁ କି ବା? କ'ଣ ଖାଉଛୁ?
ବମ୍ ବମ୍ ଖାଉଛି, ବମ୍ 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 ବମ୍। ଚକଲେଟ ଖାଉଛି।
ଚକୋଲେଟ୍ ଖାଉଛୁ? କୋଉଠୁ ଆଣିଲୁ?
ଦୋକାନ ଯାଇଥିଲି, ଚକଲେଟ ଆଣିଲି।
କାହା ସହିତ ଯାଇଥିଲୁ?
ମୁଁ ବାପା ସହିତ। ମୁଁ ବାବା ସହିତ।
କହିଦେଲୁ ଝୁକେଇବା ନେଇ। ପଡ଼ିଯିବୁ, ଓହ୍ଲେଇ ପଡ଼। କି ଯେ
ଗୁଡ।
Good boy. Good boy ମାନେ ଦୁଷ୍ଟ ହୁଅନ୍ତିନି, ଚୁପଚାପ ହେଇକି ବସନ୍ତି। ଚଢ଼ନି, ଓହ୍ଲଉଛୁ? ଉଠିଲୁ, ବାଡ଼ିଟା ଆଣେଇନୁ। ଦେଖ କେମିତି ବାଇଆ ବୋବେଇ ବୋବେଇ ଆସିଲାଣି।
ନୂଆ ଚପଲ।
ହୁଁ।
କୋଉଠୁ ଆଇଛୁ?
କୋଉଠୁ ଆଣିଛି? ମାର୍କେଟରୁ।
ହଉ, ଆଉ ଏଇଟା କୋଉଠୁ ଆଇଛୁ?
ଏଇଟା ଦୋକାନରୁ।
ଆଉ ଏଇଟା କୋଉଠୁ ଆଇଛୁ?
ଏଇଟା କିଣିକିନି ଆଣିଛି ବା ଦୋକାନରୁ।
ଆଉ ଏଇଟା କୋଉଠୁ ଆଇଛୁ?
ଏଇଟା ବି କିଣିକି ଆଣିଛି।
ଆଉ ଏଇଟା?
ଦେଖେ, ହାମା ଆଇଲାଣି, ଟା ହାମା ଗୋଟେ ଆଇଲାଣି। ଜାନି, ମାରିଦବ। ଜାନି, ଆ ଭାରି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆରେ ଅଛି। ଆଉ କ'ଣ, ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ କହିବି? ହଁ, ଆଜି ହେଉଛି ଆକ୍ଚୁଆଲି ମୋ ମାମୁଁଙ୍କ ପୁଅ, ତା'ର ବର୍ଥଡ଼େ। ତା ନାଁ ପ୍ରୟାଗ। ତାକୁ ଡାକନ୍ତି ସମସ୍ତେ, ସମସ୍ତେ ଗୁଗୁ ଗୁଗୁ ଡାକନ୍ତି। ମୁଁ କିନ୍ତୁ ତାକୁ ନନରି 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 ବୋଲି ଡାକେ। ମୋଠୁ ଶିଖିକି ମୋ ପୁଅ ବି ତାକୁ ନନରି ନନରି ଡାକୁଛି। ଆକ୍ଚୁଆଲି ସେ ମୋ ପୁଅର ମାମୁଁ ହେବ, କିନ୍ତୁ ସେ ତାକୁ ଭାଇ ନନା ନନା ବୋଲି ଡାକୁଛି। ମୋତେ ଡାକିଥିଲା ତା ବର୍ଥଡ଼େରେ, ମାଇଁ ବି ମୋତେ ଡାକିଥିଲେ ଝିଅ ଆସିବ ବୋଲିକା। ତ ହଜବେଣ୍ଡଙ୍କର କାମ ରହିଗଲା, ତ ଆମେ ଆଉ ଯାଇପାରିଲୁନି। ସେଥିପାଇଁ କ'ଣ କରିବା, ଯାଇ ହେଲାନି, କାମ ବ୍ୟସ୍ତ ରହିଗଲେ। ଆଉ କ'ଣ, ତା ଆକ୍ଚୁଆଲି ତା ବର୍ଥଡ଼େରେ ଆଜି କ'ଣ ସନ୍ଧ୍ୟାରେ ତା'ର ବର୍ଥଡ଼େ ସେଲିବ୍ରେଟ୍ ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ତା ବର୍ଥଡ଼େ କେମିତି ସେଲିବ୍ରେଟ୍ କରାହେଉଛି। ଦେଖିପାରିବେ ଆପଣମାନେ, ନେକ୍ସଟ ଭିଡ଼ିଓରେ ଦେଖିପାରିବେ, କାଲିର ଭିଡ଼ିଓଟାରେ। ତ ତାକୁ ସମସ୍ତେ କମେଣ୍ଟ ମାଧ୍ୟମରେ ଆମ ପୁଅକୁ ଟିକେ ହାପି ବର୍ଥଡ଼େ କହିଦେବେ। ମୁଁ ତା'ର ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ତା ବାର୍ଥଡ଼େର ଯେଉଁ ସେଲିବ୍ରେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ହଁ, ରଜ ପାଇଁ ଆପଣମାନଙ୍କର ସବୁ କିଣାକିଣି ସପିଂ ସରିଲାଣି ନା ନାହିଁ? ମୋର ତ ଅଲମୋଷ୍ଟ ସରିଯାଇଛି। ମୁଁ ସାବିତ୍ରୀକି ପ୍ରାୟତଃ ଜିନିଷ କିଣି ଆଣିଥିଲି ଯାହା ଯାହା, ଆଉ ଖାଲି ଶାଢ଼ୀ ଫାଢ଼ୀ ଥିଲା, ସେଇଟା ରଜ ପାଇଁ ଘରେ ତ ଦେଇ ଦେଇଛନ୍ତି। ଖାଲି ମୋ ପୁଅର ଡ୍ରେସ୍ ଆସିନଥିଲା, ତ ମୋ ପୁଅର ଡ୍ରେସ୍ କାଲି ଆସିସାରିଛି। ବାବା ଯାଇକି ନେଇ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ତା ଡ୍ରେସ୍ଟା। କାଢ଼ିକି ଥୋଇଥିଲି, ସେ ଶୋଇପଡ଼ିଛି, ନହେଲେ ମୁଁ ହଇରାଣ କରିଥାନ୍ତା। ଦେଖନ୍ତୁ ତା ଟି ସାର୍ଟଟା। ଦେଖନ୍ତୁ, ତାପରେ ଏଟା ନେକ୍ ସିଷ୍ଟମ୍। ଓହୋ, ଏଟା ଆକ୍ଚୁଆଲି ଶୋଟା ଖାଲି ଏଟା ଗଳେଇବ, ଖାଲି ଗଳେଇଦେବ। ମୁଁ ବି ଭଲସେ ଦେଖିନଥିଲି, କାଲିଠୁ ଆଣିଲି ଯେମିତି। ତ ମୋ ପୁଅର ସାର୍ଟ ଆପଣଙ୍କୁ କେମିତି ଲାଗିଲା? ତା ପ୍ୟାଣ୍ଟ ଦେଖେଇବି। ତ ଆପଣମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର ଭଳି, ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରୁଛି। ମୋତେ ଭଲ ଲାଗୁଛି ଆପଣଙ୍କ ସହ ସବୁକିଛି ସେୟାର କରିବା ପାଇଁ। ତା ପ୍ୟାଣ୍ଟ ଦେଖନ୍ତୁ। ଆକ୍ଚୁଆଲି ତାର ଦୁଇଟା ପେୟାର ଆସିଥିଲା ହେଲା, ଏଇଟା ଗୋଟେ ଆଉ ଗୋଟେ। କାଲି ତ ସେ ଦେଖୁ ଦେଖୁ ସେଇଟା କାଲି ଗୋଟେ ପିନ୍ଧିକି ବୁଲିଲା ବୁଲିଲା ବୁଲିଲା। ମୁଁ ସେଇଟା ଆଜି ଧୋଇକି ଶୁଖେଇ ଦେଇଛି। ଗୋଟେ ଅଛି। କେମିତି ଲାଗିଲା ମୋ ପୁଅର ଡ୍ରେସ୍?
ମୋ ପୁଅର ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ ମୋତେ। ଆପଣମାନେ ରଜ ପାଇଁ ସମସ୍ତେ କିଣାକିଣି କରିସାରିଲେଣି ନା ନାହିଁ? ଆକ୍ଚୁଆଲି ଆଜି ସକାଳୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାରଣ କାମ ଟିକେ ରହିଯାଇଥିଲା। ତ ସକାଳୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏମିତି ସବୁ କାମ ସରିଗଲା, ଖାଇ ପିଇକି ଆରାମସେ ମୋ ପୁଅ ବି ଶୋଇପଡ଼ିଛି। ତ ଭାବିଲି କ'ଣ, ଆକ୍ଚୁଆଲି ମନଟା ଟିକେ ଦୁଃଖ ଅଛି। ମୁଁ ଯାଇଥାନ୍ତି, ହଜବେଣ୍ଡଙ୍କର କାମ ପଡ଼ିଗଲା, ତ ସେ ନେଇପାରିଲେନି ମୋତେ। ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କ'ଣ କରିବା, ଯାଇ ହେଲାନି। ତ ଏମିତି କଥା। ଆଉ କେବେ ଯିବି ଭାରି। ତ ଆକ୍ଚୁଆଲି ମୁଁ ଧୀରେ ଧୀରେ କଥା କହୁଛି, ନହେଲେ ମୋ ପୁଅ ଉଠି ପଡ଼ିବ ଆଉ ମୋତେ ଭିଡ଼ିଓ ବନେଇ ଦେବନି। ତ ଆପଣମାନେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର ବି କରୁନାହାନ୍ତି, ଖାଲି ଦେଖୁଛନ୍ତି, ବାସ୍ ସରିଲା। ଚ୍ୟାନେଲଟାକୁ ମୋର ଟିକେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଟିକେ ଆଗକୁ ଆଗକୁ ଯିବି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ବିନା ଆମେମାନେ ଆଗକୁ ଯାଇପାରିବୁନି। ତେଣୁକରି ଆମକୁ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଆମଠୁ ବି କିଛି କିଛି ନିଅନ୍ତୁ। ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। କାଲି ଦେଖି, ମାନେ କାଲି ଆଣୁ ଆଣୁ ସିଏ ପିନ୍ଧିକିନା ବୁଲିଲା, ତ ସେଇଟା ଆଜି ମୁଁ ଧୋଇ ଦେଇକି ଶୁଖେଇ ଦେଇଛି। ଆଉ ଏଇଟା ଗୋଟେ ଅଛି, ସେ ପିନ୍ଧିବ ରଜ ପର୍ଯ୍ୟନ୍ତ। ମୋତେ ଲାଗୁନି ଏଇଟା ରହିବ କି ଆଜିକାଲି ପିନ୍ଧିବ। ଶୋଇକି ଉଠିଲେ ମୋତେ କହିବ ତାକୁ ପିନ୍ଧିବ। ତାର ସବୁ ଡ୍ରେସ୍ ନୁହଁ, ସବୁ ଡ୍ରେସ୍ ପୁରୁଣା ହେଇଗଲା, ଏମିତି କିଛି ନାହିଁ। ସେ ଯେଉଁଟା ଦେଖିବ ମାଗିବ ମୋତେ ପିନ୍ଧିବାକୁ। କ'ଣ କରିବା? ଆଜି ଦେଖନ୍ତୁ, ଟ୍ୟୁସନ୍ ଯାଇଥିଲା, ପଢ଼ିବାକୁ ଯାଇଥିଲା, ଅଧଘଣ୍ଟେ ବସୁଛି, ତାପରେ ପଳେଇ ଆସୁଛି। ତାକୁ ଭଲ ଲାଗୁନି ପଢ଼ିବାକୁ। ଛୋଟ ଛୁଆଟା। ମୁଁ କହିଲି ସେ ଯେତିକି ସମୟ ବସୁଛି, ଆଗ ଆଗ ଏବେ ଧୀରେ ଧୀରେ ଯାଉଛି। ତ ଯେତିକି ଯାହା ବି ତା ମନ, ସେ ଯେତିକି ସମୟ ବସୁଛି ବସୁ। ତାଙ୍କୁ ଜବରଦସ୍ତି ପଢ଼େଇଲେ ସେମାନେ କିଛି ପଢ଼ିବେନି, ମାଇଣ୍ଡରୁ ସବୁ ଆଉଟ୍ ହେଇଯିବ। ଯାହା ମନେ ରହିଥିବ ବି ସେଇଟା ମାଇଣ୍ଡରୁ ଆଉଟ୍ ହେଇଯିବ। ତେଣୁକରି ମୋ ମତରେ ଛୁଆଙ୍କୁ ପ୍ରେସର୍ କରିବା କଥା ନୁହେଁ। ଯେତିକି ସେ ତାଙ୍କ ମନ ଖୁସିରେ ଯେତିକି ବି ପଢ଼ିବେ, ସେତିକି ଭଲ। ତ ନିହାତି ଆପଣମାନେ ଏବେ ଖାଇ ପିଇକି ରେଷ୍ଟ ନେଉଥିବେ। ତ ମୁଁ ବି ଏବେ ସବୁ କାମ ସରିଲାଣି, ଏବେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତାପରେ ଏଡ଼ିଟ୍ କରିବି, ଆପଣମାନଙ୍କ ପାଖରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଏମିତି କଥା। ଚାଲନ୍ତୁ ଦେଖିବା ଆମ ପୁଅ, ତାକୁ ଟିକେ ବର୍ଥଡ଼େ ୱିଶ୍ କରିଦେବେ। ମୁଣ୍ଡ କୁଣ୍ଡେଇନି ତ କାଇଁ? ଦେଖିଆ ଅନେଇଲୁ। ଯା, ଟାଟା, ବାଏ ବାଏ। କ'ଣ ଖାଉଛୁ କି ଯିବା? କ'ଣ ଖାଉଛୁ?
ବମ୍ ବମ୍ ଖାଉଛି, ବମ୍ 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 ବମ୍। ଚକଲେଟ ଖାଉଛି।
ଚକୋଲେଟ୍ ଖାଉଛୁ? କୋଉଠୁ ଆଣିଲୁ?
ଦୋକାନ ଯାଇଥିଲି, ଚକଲେଟ ଆଣିଲି।
କାହା ସହିତ ଯାଇଥିଲୁ?
ମୁଁ ବାପା ସହିତ, ମୋ ବାବା ସହିତ।
କହିଥିଲୁ ଝୁକେଇବା ନେଇ। ପଡ଼ିଯିବୁ, ଓହ୍ଲେଇ ପଡ଼। ପିଇଥି ଯେ
ଗୁଡ।
Good boy. Good boy ମାନେ ଦୁଷ୍ଟ ହୁଅନ୍ତିନି, ଚୁପଚାପ ହେଇକି ବସନ୍ତି। ଚଢ଼ନି, ଓହ୍ଲଉଛୁ? ଉଠିଲୁ, ବାଡ଼ିଟା ଆଣେଇନୁ।
ଦେଖ କେମିତି ବାଇଆ ବୋବେଇ ବୋବେଇ ଆସିଲାଣି।
ତୋର ନୂଆ ଚପଲ?
ହୁଁ।
କୋଉଠୁ ଆଇଛୁ?
କୋଉଠୁ ଆଣିଛି?
ହଁ।
ମାର୍କେଟରୁ।
ହଉ, ଆଉ ଏଇଟା କୋଉଠୁ ଆଇଛୁ?
ଏଇଟା ଦୋକାନରୁ।
ଆଉ ଏଇଟା କୋଉଠୁ ଆଇଛୁ?
ଏଇଟା କିଣିକିନି ଆଣିଛି ବା ଦୋକାନରୁ।
ଆଉ ଏଇଟା କୋଉଠୁ ଆଇଛୁ?
ଏଇଟା ବି କିଣିକି ଆଣିଛି।
ଆଉ ଏଇଟା?
ଦେଖେ, ହାମା ଆଇଲାଣି, ଟା ହାମା ଗୋଟେ ଆଇଲାଣି। ଯାନି, ମାରିଦବ। ଯାନି, ଆ ଭାରି।